ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ ହେଲେ ମାନେ ସେଇଟା କହିବାକୁ ପଡ଼େନି, ଆପଣ ଦେଖିଥିବେ ହାଉସଫୁଲ୍ କେମିତି ହେବା କଥା ହୁଏ। ରିଅଲ୍ ଟୋକା, ହାଇଟ୍ ଯେମିତି ଫିଗର ସେମିତି। ଭାଇଙ୍କର ବିଗ୍ ବଜେଟ୍ ମୁଭି ହେଉଛି ବିଗ୍ ବଜେଟ୍, ବିଗ୍ ବଜେଟ୍ ମାନେ ବିଗ୍ ବଜେଟ୍ର ମୁଭି। ଜବରଦସ୍ତ ହିଟ୍ ଫିଲ୍ମ ଗୋଟେ ହେଉଛି। ବିଗ୍ ବଜେଟ୍ ଯେଉଁ ସବୁ କୁହନ୍ତି, ବିଗ୍ ବଜେଟ୍ କହିକି ସ୍ମଲ୍ ବଜେଟ୍ କରନ୍ତି। ଭାଇଙ୍କର ବିଗ୍ ବଜେଟ୍ ମୁଭି ହେଉଛି ବିଗ୍ ବଜେଟ୍, ବିଗ୍ ବଜେଟ୍ ମାନେ ବିଗ୍ ବଜେଟ୍ର ମୁଭି, ଏଥିରେ କିଛି ଡାଉଟ୍ ନାହିଁ। ବିଗ୍ ବଜେଟ୍ର ମୁଭି। ଆଉ ପର୍ଟିକୁଲାରଲି ଭାଇଙ୍କ ସାଙ୍ଗେ ଦେଖା କରିଥିଲି, ଭାଇ ଡାଇରେକ୍ଟ କହିଲେ ଆମ ଓଡ଼ିଶା ମାଟିରେ ଆମେ କରିବା, ଓଡ଼ିଆ ସଂସ୍କୃତିକି ନେଇକି କରିବା, ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚେଇବା। ଭାଇ ପୁରା ଓପନ୍ ଏ କଥା କହିଛନ୍ତି। ଆଉ ଆମେ ଜାଣିଛୁ ଭାଇ ଯେଉଁଟା କୁହନ୍ତି ସେଇଟା କରନ୍ତି। ତାଙ୍କ କଥାରେ ଯେତିକି ଦମ୍ ଥାଏ, ତାଙ୍କ କାମରେ ବି ସେତିକି ଦମ୍ ଥାଏ। ଆଗରୁ କହିଥିଲି, ଏବେ ବି କହୁଛି, ରିଅଲ୍ ଟୋକା, ହାଇଟ୍ ଯେମିତି ଫିଗର ସେମିତି। ଆଉ ସେ ଯାହା କହିଛନ୍ତି ସେଇଟା କାମରେ କରିକି ଦେଖେଇଛନ୍ତି। ଏବେ ଆପଣ ୱେଟ୍ କରନ୍ତୁ, ଯେଉଁ ବିଗ୍ ବଜେଟ୍ଟା ଆସୁଛି ଫିଲ୍ମଟା ଆପଣ ବି ଦେଖିବେ, ପୁରା real story, no copy, no edit, କିଛି ସେଥିରେ ନାହିଁ। ଆଉ ବିନ୍ଦାସରେ ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଏଇ ଯେଉଁ ଫିଲ୍ମ ଆସିବ, ଏ ଜବରଦସ୍ତ ଫିଲ୍ମ ଆସିବ। ଭାଇଙ୍କର ଯେଉଁ ଲୋକ ଅନେଇକି ଅପେକ୍ଷା କରି ବସୁଛନ୍ତି ସିକ୍ସ ପ୍ୟାକ୍ ଦେଖିବା ପାଇଁ, ସେ ଅଲରେଡ଼ି ବହୁତ ଫିଲ୍ମରେ ସିକ୍ସ ପ୍ୟାକ୍ ଦେଖେଇ ଦେଇଛନ୍ତି, ଏଥିରେ ପୁଣି ସିକ୍ସ ପ୍ୟାକ୍ ଦେଖେଇବେ। ଆମର ରଜା ଝିଅ ସାଙ୍ଗେ ହେଇଗଲା ଭାବ, ହିରୋ, ଏମିତି ବହୁତ ସିନେମା ଅଛି। ସିକ୍ସ ପ୍ୟାକ୍ ଦେଖେଇଥିବେ, ଟ୍ରାଇସେପ୍ ଦେଖିଥିବେ, ବାଇସେପ୍ ଦେଖେଇଥିବେ, ସବୁ ଫିଲ୍ମରେ ଦେଖେଇଛନ୍ତି। ଆଉ ଫିଗର ମେଣ୍ଟେନ୍ କରି ରହିବା ଲୋକ ହେଉଛି ଗୋଟିଏ ହେଉଛନ୍ତି ଅରିନ୍ଦମ। ଆପଣ ଯଦି ମାର୍କେଟ ଭିତରେ ଦେଖିବେ, ସେ ଅରିନ୍ଦମ। ଇଣ୍ଡଷ୍ଟ୍ରିରେ ଯିଏ ଆସୁଛନ୍ତି, ଯେତେ ଆସୁଛନ୍ତି, ଯେତେ ବି ଆସିବେ, ଏବେ ବହୁତ ଆସିଲାଣି, ବହୁତ ହିରୋ ଆସିଲେଣି, ବହୁତ ହିରୋ ଭଲ ଫିଜିକ୍ ବନେଇକି ଆସୁଛନ୍ତି। କିନ୍ତୁ ଷ୍ଟାର୍ଟିଂରୁ ଅରିନ୍ଦମ ଆସିଥିଲେ, ଏବେ ବି ସୁଦ୍ଧା ଅରିନ୍ଦମ ଅଛନ୍ତି, ଆଗକୁ ମଧ୍ୟ ଅରିନ୍ଦମ ରହିବେ। ଗେମ୍ ଆସିବ, ଗେମ୍ ଆସିବ, ସେ ନାଁଟା ସେଟା ଭାଇ କହିବେ, ଆମେ ଡିକ୍ଲାରେସନ୍ ଦେଇପାରିବୁ। ନାଁଟା, ଫିଲ୍ମ ନାଁଟା ଭାଇ କହିବେ।
ମଝିରେ ଗୋଟେ ଭିଡ଼ିଓରେ ସେ କହିଥିଲେ ଯେ ଗେମ୍ ମୁଁ ଦେଇନି, ଫ୍ୟାନ୍ ପିଲାମାନେ ଦେଇଦେଇଛନ୍ତି।
ସେଟା ଫ୍ୟାନ୍ ପିଲା ଦେଇ ଦେଇଛନ୍ତି ଯେ ଫ୍ୟାନ୍ ପିଲା ତାଙ୍କର ସିଏ ସେଟା ଭାଇ ଯେଉଁଟା କହୁଛନ୍ତି ଠିକ୍ ଯେ, କିନ୍ତୁ ଗେମ୍ ଭାଇ ସେଟା ଭାଇ ଡିକ୍ଲେୟାର କରିବେ କି ଏଟା ଗେମ୍ ଆସିବ କି କିଙ୍ଗ ଆସିବ, ସେଟା ଭାଇ ଡିସାଇଡ଼୍ କରିବେ। କାହିଁକିନା ଏଟା ଆମେ ସେଟା ଡିସାଇଡ଼୍ କରିପାରୁନୁ, ସେଇଟା ହିରୋ ପ୍ରଡ୍ୟୁସର୍ ସେମାନେ ତାଙ୍କର ଡିସାଇଡ଼୍ କରିବେ। କିନ୍ତୁ ଆମେ ଜାଣିଛୁ ଫିଲ୍ମ 50%, ମୁଁ ଜାଣିଛି ପର୍ଟିକୁଲାର ମୋ କଥା କହୁଛି, ମୁଁ ଜାଣିଛି ଫିଲ୍ମ 50% ସୁଟିଂ ସରିଲାଣି।
ସୁଟିଂ ଆରମ୍ଭ ହେଇଗଲାଣି?
ସୁଟିଂ ଆରମ୍ଭ ହେଇଗଲାଣି। ଭାଇ ଗୋଟେ କଥା କହିଛନ୍ତି ଯେ ମିଡ଼ିଆ ନାଇଁ, ସିଏ ରାଜନୀତି ବାଟରେ, ଫିଲ୍ମ ବାଟରେ।
ରାଜନୀତିରେ ରହୁଛନ୍ତି।
ପ୍ରଥମ ହିରୋ, ତାପରେ ସେ ରାଜନୀତି। ତେଣୁକରି ତାଙ୍କ ରାଜନୀତି କରନ୍ତୁ, ଫିଲ୍ମ ତ ଦେଉଛନ୍ତି ନା ଲୋକଙ୍କ ପାଖରେ ସେ ପହଞ୍ଚୁଛନ୍ତି। ପ୍ରଥମ ଫିଲ୍ମ ଏଣ୍ଡିଂରେ ବି ରଖିଛନ୍ତି ଫିଲ୍ମ, ତ ଫିଲ୍ମଟା ତାଙ୍କର ସବୁକିଛି। ଫିଲ୍ମ ପରେ ରାଜନୀତି ତାଙ୍କ କ୍ୟାରିୟର କଥା, ସିଏ ତାଙ୍କର ଯେମିତି ଚାହିଁବେ ସେମିତି କରିବେ। କିନ୍ତୁ ଆମେ ଜାଣିଛୁ ଫିଲ୍ମରୁ, ଆମେ ଜାଣିବୁ ମଧ୍ୟ ଫିଲ୍ମରେ ଜଣେ ଭଲ ଅଭିନେତା ଅଛନ୍ତି, ଭଲ ଅଭିନେତା ବି ମଧ୍ୟ ସେ ରହିବେ। ଆଉ ଲୋକମାନେ ଯେଉଁ ଅପେକ୍ଷା କରିଥିଲେ ସିକ୍ସ ପ୍ୟାକ୍ ଦେଖିବା ପାଇଁ, ଭାଇ ଅଲରେଡ଼ି ଖୋଲିକି ଦେଖେଇବେ। ଆଉ ଯେଉଁ ନିଶ, ଭାଇ ଏବେ ଯେଉଁ ନିଶ ରଖିଛନ୍ତି, ପୁରା କିଙ୍ଗ, ମୋଡ଼ି ଦେଲା ବେଳକୁ ଏମିତି ମୋଡ଼ି ଦେଉଛନ୍ତି ନିଶ। ଦେଖନ୍ତୁ ଆପଣ ଖାଲି ଫିଲ୍ମରେ କେମିତି ଆଉଛି ସେ ନିଶ, ଭାଇ କରିକି ଆସୁଛନ୍ତି ନୂଆ ଗେଟଅପ୍।
ତାହେଲେ ସୁଟିଂ ଆରମ୍ଭ ହେଇଗଲାଣି?
ହଁ, କାଲି।
ସିନେମା ଆଣୁଛନ୍ତି ଅରିନ୍ଦମ?
ତିନିଟା ସିନେମା ଆସିବ। ଆମର ରଜରେ ବୋଧେ ଫାଷ୍ଟ ରିଲିଜ୍ ହେବ ଫିଲ୍ମଟା। ଏଟା ଭାଇ ଡିସାଇଡ଼୍ କରି ଫାଇନାଲ୍ କରି ସେମାନେ କହିବେ। କିନ୍ତୁ ଆମେ ଜାଣିଛୁ ସୁଟିଂ ଷ୍ଟାର୍ଟ ହେଇଗଲାଣି ଆଣ୍ଡ 50% ସୁଟିଂ ସରିଲାଣି। ବିଗ୍ ବଜେଟ୍ ପ୍ରୋଜେକ୍ଟ ଆସୁଛି। ସମସ୍ତେ ଯେଉଁଟା କହୁଥିଲେ ବିଗ୍ ବଜେଟ୍, ବିଗ୍ ବଜେଟ୍।
ତ ଓଡ଼ିଶାରେ ସୁଟିଂ ହେଉଛି, ବିଗ୍ ବଜେଟ୍ କୋଉଠି?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ସୁଟିଂ କଲେ ଗାଡ଼ି ଉଡ଼େଇ ଦେବା କ'ଣ ଇଜି କଥାଟା କି? ଗୋଟେ ମାନେ ଲୋକେସନ୍ ଟୁ ଲୋକେସନ୍ ସବୁ ଚେଞ୍ଜ କରିବା, ସିଫ୍ଟ କରି କରିବା, ସେଇଟା କ'ଣ ଛୋଟିଆ କଥା କି? ଆମେ ଯାଉଛେ ପର୍ଟିକୁଲାର ଗୋଟେ ଲୋକେସନ୍ ସୁଟ୍ କରୁଛେ। ଭାଇ ଡାଇରେକ୍ଟ କହିଲେ ଆମେ 80% ଆମର ଓଡ଼ିଶା ଭିତରେ କରିବା, 20% ଆମେ ଗୀତ ଫୀତ କିଛିଟା ବାହାରେ କରିବା। ଆଉ ଯେହେତୁ ମୁଁ ଓଡ଼ିଆ ଟୋକା, ମୁଁ ଓଡ଼ିଶାରେ କରିବି। ଭାଇ ଡାଇରେକ୍ଟ କହିଛନ୍ତି ତ, କହିଲେ ମୁଁ ଏଇଟା କରିବି। ଓଡ଼ିଆ ଟୋକା, ଆମ ଓଡ଼ିଶାକୁ ଆମେ ପ୍ରଥମ, ତାପରେ ଆମେ କାହାକୁ ପ୍ରାଧାନ୍ୟ ଦେବା। ସେଇଟା ଆମେ କହିପାରିବାନି। 10 କୋଟି ନୁହଁ, ଏଟାକୁ ଆମେ କ'ଣ ଫିଲ୍ମ ପ୍ରଡ୍ୟୁସର କହିବେ ନା ଏଟାକୁ ଆମେ କହିପାରିବା? ସେଇଟା ଯିଏ ପ୍ରଡ୍ୟୁସ୍ କରୁଛନ୍ତି ସିଏ ପ୍ରଡ୍ୟୁସର କହିପାରିବେ। ଆମେ ଜାଣିଛୁ ବିଗ୍ ବଜେଟ୍, ବିଗ୍ ବଜେଟ୍ ମାନେ ଗୋଟେ ଫିଲ୍ମରେ ଗୋଟେ ଗାଡ଼ି, 5ଟା ଗାଡ଼ି ୟୁଜ୍ ହେଉଛି କି 15ଟା ଗାଡ଼ି ୟୁଜ୍ ହେଉଛି, ତ ଆଭରେଜ୍ ଗୋଟେ ଏତିକି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏ ଯେଉଁ ଆମେ କିନ୍ତୁ ଏତିକି ଜାଣିଛୁ ଯେ 15-20 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା ଫିଲ୍ମ ନୁହଁ, ମିନିମମ୍ କୋଟିଏ ପାସ୍ କଲା ଭଳିଆ ଫିଲ୍ମ, 2 କୋଟି, 2.5 କୋଟି, 3 କୋଟି ଟଙ୍କାର ଫିଲ୍ମ ଆମ ଆଭରେଜ୍ ହିସାବରେ।
କ'ଣ ଅରିନ୍ଦମ ନେଲେ?
ନାଇଁ, ମୋ କାହାଣୀ ଭାଇ ନେଇନାହାନ୍ତି କି ମୋ କାହାଣୀ ମୁଁ ଭାଇଙ୍କୁ ଶୁଣେଇନି।
ଆଉ ହୁଏତ ଶୁଣେଇଥିଲେ ଭାଇ ରାଜି ହେଇଥାନ୍ତେ, କାହିଁକିନା ଆମ କାହାଣୀରେ କିଛି କପି ନଥିଲା କି ଆମ କାହାଣୀରେ କିଛି ଗଲତି ବି ନଥିଲା। କିନ୍ତୁ ଆମେ ଶୁଣେଇବା ଯାଇକି ଆମେ ଯାଇନୁ, ଭାଇ ତାଙ୍କ ଡିସାଇଡ଼୍ କରି କରିଛନ୍ତି। ଚେଷ୍ଟା କରିବି, ଭାଇଙ୍କୁ ରିକ୍ୱେଷ୍ଟ କରିବି ଯେ ନେକ୍ସଟ ଫିଲ୍ମରେ ଯଦି ମୋ କାହାଣୀରୁ କିଛିଟା ପଶିଲା, ମୋତେ ବି ଭଲ ଲାଗିବ। ତେଣୁକରି ଚେଷ୍ଟା କରୁ। କାହାଣୀ ଅଭାବ ନଥିଲା, ଏବେ ବି କହୁଛି, କାହାଣୀ ଆଗରୁ ଅଭାବ ନଥିଲା କି ଅଭାବ ନାହିଁ। କିନ୍ତୁ କିଛି ଡାଇରେକ୍ଟର ମାନେ ଯେଉଁଥିପାଇଁ କି କପି କରିବାକୁ ବାଧ୍ୟ ହେଉଛନ୍ତି, ସେ ଡାଇରେକ୍ଟର ମାନେ ହିଁ ଖରାପ କରିଦେଉଛନ୍ତି ଫିଲ୍ମ, କୌଣସି ହିରୋ ଖରାପ କରନ୍ତିନି।